ସକାଳୁ ସକାଳୁ ମୁଁ ପଖାଳ ଖାଇବାକୁ ବସି ପଡ଼ିଛି। କଲରା ଚିପ୍ସ ଆଉ ଆଳୁ ଚଟଣି, ମିକ୍ସଚର୍, ସୋରିଷ ତେଲ ସବୁ ପଡ଼ିଛି। ଆଉ ଏଇଟା ବାଇଗଣ ଚଟଣି ଆଉ ଭାତରେ ଦହି ସବୁ ମିଶେଇକି ପଖାଳ ଖାଇଦେଉଛି। ଆଉ ବହୁତ ଇଚ୍ଛା ଥିଲା ଖାଇବା ପାଇଁକି ଆଉ ବହୁତ ଭଲ ବି ଲାଗୁଛି। ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ବହୁତ ସାରା welcome ଆପଣମାନଙ୍କୁ। ସୋ ମୁଁ ଆଜି ଦେଖନ୍ତୁ ପିଆଜ, ରସୁଣ, ଅଦା ସହ ଆପଣମାନଙ୍କ ପାଖକୁ ଆସିଛି। କ'ଣ କରିବି ଆଜି? ମୁଁ ବନେଇବି ପ୍ରେସରରେ ବିରିୟାନୀ, ଚିକେନ୍ ବିରିୟାନୀ। ସୋ ଏଠି ଚିକେନ୍ ବିରିୟାନୀ ପାଇଁ ମୁଁ ଟମାଟୋ, ରସୁଣ, ଅଦା ସବୁ ଏଇଠି ନେଇଯାଇଛି। ତାକୁ କାଟିନି, ଟମାଟୋ ଜଷ୍ଟ କାଟିଛି, ରସୁଣ ଛଡ଼େଇ ଦେଇଛି ଆଉ ପିଆଜ କାଟିବି। ସବୁ କାଟିକି ରଖିବି। ପ୍ରେସରରେ ଡାଇରେକ୍ଟ କେମିତି ଯେମିତି କରିବି, କାହିଁକିନା ମୋ ଛୁଆ ହଇରାଣ କରୁଛି। ଦେଖନ୍ତୁ, ଏପଟ ସେପଟ ହେଉଛି ଆଉ ଆସିକି ମୋତେ ଟାଣୁଛି। ତ ପ୍ରେସରରେ ଭାବିଛି କରିବି। ଆଗ ଭାତଟା ରୋଷେଇ କରିଦେବି। ବିରିୟାନୀ ଚାଉଳ ବି ନାହିଁ, ନର୍ମାଲ ଚାଉଳରେ କରିବି। ନର୍ମାଲ ଚାଉଳଟା ଟିକେ ରୋଷେଇ କରିଦେବି, ଯେମିତି ଟିକେ ଟାଣ ଟାଣ ଥିବ। ତାକୁ ଚିକେନ୍, କଞ୍ଚା ଚିକେନକୁ ଦହି ଫହି ସବୁ ଦେଇକିରି ଗୋଳେଇ ଦେବି। କେମିତି କରିବି ଆପଣମାନେ ଦେଖିବେ ଆଗକୁ, ମୁଁ କହିବିନି ଏବେ। ଚାଲନ୍ତୁ ଯିବା, ବିରିୟାନୀ ପାଇଁ ସବୁ ପ୍ରସ୍ତୁତି ଷ୍ଟାର୍ଟ କରିଦେବା। ଚିକେନ୍ ମଗେଇଛି, ଚିକେନ୍ ଆସିକି ପହଞ୍ଚିଯିବା ଭିତରେ ମୁଁ ଚିକେନ୍ ପାଇଁ ହାଇ ହାଇ ହାଇ, ନମସ୍ତେ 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 ନମସ୍ତେ। ହଉ, ତୁ ବାଏ କରିଦେ ନହେଲେ। ସେ କେବଳ ବାଏ କରିକି ଯାଇଛି। ବାଏ ନମ କରିଛୁ, ନମ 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 ନମ। କ'ଣ କହୁଥିଲି? ଚିକେନ୍ ମଗେଇଛି। ଚିକେନ୍ ଆସିବା ଭିତରେ ମୁଁ ସବୁ ତାର ପ୍ରସ୍ତୁତି ଚିକେନ୍ ପାଇଁକି ରେଡ଼ି କରିଦେବି। ମୁଁ ଭାବୁଛି କଷା କଷି ଷ୍ଟାର୍ଟ କରିଦେବି। ନା, କଷା ତ ହେବନି, ଡାଇରେକ୍ଟ ସବୁ ପଡ଼ିବ। ଅଦା ରସୁଣ ପେଷ୍ଟ, ହଁ, ତାକୁ ଗୋଳେଇକିରି କେମିତି କ'ଣ କରିବି ପ୍ରେସରରେ ଦେଖିବେ ଆପଣମାନେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ବିରିୟାନୀ ପାଇଁ ଏଇଟା ମୁଁ ନେଇଛି ଅଦା, ରସୁଣ ଆଉ ପିଆଜ ବାଟିଦେବି ଏକାଥରେ। ଆଉ ତା ଦେହରେ ଟିକେ ଚାର ମଗଜ ପକାଇ ଦେଉଛି ଆଉ ଗୋଟା ମସଲା ବି ସବୁ ଟିକେ ଟିକେ ପକାଇଦେବି। ଲବଙ୍ଗ ଦୁଇଟା ଆଉ ଗୋଟେ ଚକ୍ରି ଫୁଲ ଟିକେ ଭାଙ୍ଗିକି ପକେଇଛି, ଗୋଲମରିଚ ଦୁଇଟା, ସବୁ ଏକାଥରେ ବାଟିଦେବି। ଡାଲଚିନି ଆଉ ଏଇଟା ସବୁ ପକେଇଦେବି। ଆଉ ଟିକେ ଜିରା, ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆ ଦେହରେ ଶୁଖିଲା ଲଙ୍କା ଟିକେ ପକେଇଥିଲେ ହେଇଥାନ୍ତା, ଶୁଖିଲା ଲଙ୍କା ନଥିଲା ତ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସୋରିଷ ତେଲ ଦେଇଦେବା କଡ଼େଇରେ ଆଉ ଷ୍ଟାର୍ଟ କରିବା। କଡ଼େଇ ବସିଗଲା। ଏବେ ମୁଁ ପିଆଜ, ଏତିକି ପିଆଜ ଭାଜିଦେବି, ଆଉ ଛାଣିବିନି। ଯେଉଁ ବିରିୟାନୀ ଉପରେ ସବୁ ପିଆଜ ଦିଆଯାଏନି କି, ଛାଣିଦେବି। ଟିକେ ତେଲ ପକେଇକି ଭାଜି ଦେଇକି କାଢ଼ି ଦେଉଛି। ତାପରେ ମସଲା ଷ୍ଟାର୍ଟ କରିବି। ରୋଷେଇ କରୁଛି, ସାର୍ ଏଇଠି ତଳେ ଠିଆ ହେଇଛନ୍ତି। ଡର ବି ଲାଗୁଛି ବେଳେବେଳେ ରୋଷେଇ କଲାବେଳେ, କାଳେ କ'ଣ ବଜେଇଦେବ ହାତ ଫାତ। ଓ ଏଇଟା ଛଣା ତେଲ, ତା ଦେହରେ ଟିକେ ତେଲ ଦେଇଦେଉଛି ପିଆଜ ଭାଜିବା ପାଇଁ। ଆକୁ ଏମିତି ଭାଜିକିରି କାଢ଼ିଦେବି, ଆଉ କାହିଁକି ଛାଣିବି? ଖାଲି ତ ପିଆଜ ଭଜା ହବ, ଛାଣିଦେବି। ଏଠି ଧନିଆ ପତ୍ର ଥିଲା, ଟିକେ ଶୁଖି ଯାଇଛି ବହୁତ। ଆଉ ଏଇଟା ବି ଥିଲା, ସରି, ପୋଦିନା ପତ୍ର ଆଉ ଏଇଟା ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ବି ନେଇଛି ଆଉ ଟମାଟୋ। ପିଆଜ ଏବେ ଅଲମୋଷ୍ଟ ଭାଜି ହେଇଗଲା, ଏତିକିରେ ହିଁ କାଢ଼ି ଦେଉଛି। ପିଲାଟା କ'ଣ ହେଉଛି ଗୁଗୁନୁ ଦେଖ। ସମସ୍ତେ ବାଡ଼େଇବ ଆକୁ, ସମସ୍ତେ ବାଡ଼େଇବ, କେହି ତ ସାଙ୍ଗ ହବନି। ଏଇଟା ବି ମୁଁ କାଢ଼ି ଦେଉଛି। ଏବେ ସୋରିଷ ତେଲ ସହ ମସଲାଟା ଢଳା ହେଇଗଲା।
ସହିତ ମସଲାକୁ କଷା ଚାଲିଛି। ତାପରେ ସବୁ ମସଲା ଆଡ଼୍ କରିବା। ମୁଁ ଆଉ ସେ ଗୋଟା ମସଲା ସବୁ ଦେଲିନି, କାହିଁକିନା ମୁଁ ଆ ଦେହରେ ବାଟି ଦେଇଛି ଅଲରେଡ଼ି। ଆଉ ଗୋଟା ମସଲା ପଡ଼ିଲେ ମୋତେ ଭଲ ଲାଗେନି। ସେଇ ଖାଲି ଯେଉଁ ଚକ୍ରି ଫୁଲଟା ସେଇଟା ଟିକେ ପକାଇ ଦେଉଛି, ଆଉ ଗୋଟେ ଡାଲଚିନି ପକାଇ ଦେଉଛି। ଏଇଟା ଏବେ ତ ରହିବ ନର୍ମାଲି ଯେମିତି ଚିକେନ୍ କଷା ହୁଏ ସେମିତି ହେଲା ଯାଏଁକେ ତାକୁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବି। ଆଉ ଏଇଟା ଘୋଡ଼େଇ ଦେଉଛି, ସିମ୍ କରିଦେଉଛି ଗ୍ୟାସ୍। ସାଙ୍ଗମାନେ, ମସଲା ହେବା ଭିତରେ ମୁଁ ଭାବିଲି ଭାତଟା ତାର ବସେଇଦେବି। ଚିକେନ୍ ପାଇଁ, ଯେଉଁ ବିରିୟାନୀ ପାଇଁ ଭାତ ତ ନିହାତି ଦରକାର। ମୁଁ ଆଉ ପ୍ରେସରରେ କଲିନି, ମୋତେ ଆସିଲାନି କେମିତି କ'ଣ, ପୁରା କନଫ୍ୟୁଜ୍ ହେଇଗଲି କ'ଣ କେମିତି କରିବି। ତ ଭାତଟା ବସେଇ ଦେଉଛି, ଟିକେ ଅଧା ଅଧା ହେଲେ ମୁଁ କାଢ଼ିଦେବି। ତା ଦେହରେ ପକେଇଦେଲି ଗୋଟେ ଫୁଲ, ଯେଉଁ ଡାଲଚିନି ତ ପକେଇଲିନି। ଆଉ ଚିକେନ୍ ଏଠି ହେଇଯାଇଛି। ଚିକେନରେ ଟିକେ ରାଗ ଗୁଣ୍ଡ ଉପରେ ପକେଇ ଦେଇଛି, ହେଇଯାଇଛି। ଭାତ ହେଲା ପରେ ଷ୍ଟାର୍ଟ କରିବି। ଆଉ ଆପଣମାନେ ଦେଖନ୍ତୁ, ହେଇଗଲା, ଭାତଟା ହେଇଗଲା। ଏଇଟା ମୁଁ ଆଣିଦେଲି ଯେଉଁଟା ଆମର ପିଠା ହୁଏନି କି, ଇଟିଲି ପିଠା ଛାଞ୍ଚ, ସେଇଥିରେ କରୁଛି। ସେଥିରେ ତାର ମୁହଁ ଘୋଡ଼ିବାକୁ ଭଲସେ ହେବ, ଷ୍ଟିମ୍ ଦେଇ ହେବ। ତ ଏବେ ଯେମିତି ନର୍ମାଲି ଦମ୍ ଦିଆଯାଏ ଚିକେନ୍, ତା ଉପରେ ଭାତ, ତାପରେ ପୁଦିନା ପତ୍ର, ଧନିଆ ପତ୍ର ସବୁ। ଆଉ ଏଇଠି ଦେଖନ୍ତୁ ମୁଁ ଆଗକୁ ପ୍ରୋସେସଟା କେମିତି କରୁଛି। ବିରିୟାନୀ ସରିଗଲା, ଖାଲି ଷ୍ଟିମ୍ ଦେବା ବାକି ଅଛି। ସ୍ୱାମୀ ଆସିଲେ ଖାଇଲା ବେଳେ ହିଁ ଷ୍ଟିମ୍ ଦେବି। ଆଉ ପୁଅ ଶୋଇବା ପାଇଁ ଦେଖନ୍ତୁ, ତାକୁ ଗୋଡ଼ରେ ଧରିଛି, ସେ ମୁହଁ ମାଡ଼ିକିରି ପୁରା ଶୋଇବ। ଆଉ ତାକୁ ଶୁଆଇ ହେଇଗଲା ଆମର ଗରମା ଗରମ ବିରିୟାନୀ। ଆଉ ଅଣ୍ଡା 3ଟା ସିଝେଇକି ପକେଇ ଦେଇଛି, କାହିଁକିନା ମୋ ପତିଦେବକୁ ଅଣ୍ଡା ଟିକେ ଭଲ ଲାଗେ। ଆଉ ଦହି ଥିଲା, ଦହିରେ ପିଆଜ ଚୁନା ଚୁନା କରି ପକେଇଦେଲି, ଟିକେ ବିଟି ଲୁଣ ପକେଇଦେଲି, ତା ସହିତ ଦହି ବି ରେଡ଼ି କରିଦେଇଛି। ଆଉ ବିରିୟାନୀ ବି ହେଇଗଲା। ତାଙ୍କ ପାଇଁ ଏବେ ବାଢ଼ୁଛି ଖାଇବା ପାଇଁକି, ଆଉ ତାଙ୍କୁ ଖାଇବାକୁ ଦେଇଦେବି। ଆମେ ମିଶିକି ଖାଇବୁ, ଆଉ ବସି ପଡ଼ିବୁ ମିଶିକିରି ଖାଇବା ପାଇଁ। ଆଉ କହୁଛନ୍ତି ଆଜି ବହୁତ ବଢ଼ିଆ କ'ଣ ସରପ୍ରାଇଜ୍ ଦେଇଦେଲ ମୋତେ ବିରିୟାନୀ କରିକି। ସେ ଭାବିଥିଲେ ମୁଁ ଖାଲି ଚିକେନ୍ ତରକାରୀ ବନେଇବି, କିନ୍ତୁ ମୁଁ ବିରିୟାନୀ ବନେଇ ଦେଇଛି। ଆଉ ତାଙ୍କ ପାଇଁ ବାଢ଼ି ଦେଉଛି ଗୋଟେ ଥାଳିରେ, ମୋ ପାଇଁ ବି ନେଇଯାଉଛି, ଆଉ ଆମେ ଖାଇଦେଉଛୁ। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ତ ଆସିବ ବୋଧେ ଖ୍ରୀଷ୍ଟମାସ ବ୍ଲଗ୍ରେ ଆସିବି କି କ'ଣ ଆଉ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆସିବି। ଆଉ ତା ସହିତ ମୋତେ ବିଦା ଦିଅନ୍ତୁ। Bye bye, love you, thank you for watching.